ଜଣେ ମହିଳାଙ୍କ ନବଜାତ ଶିଶୁକୁ ନେଇଗଲେ ଜବତ ଟ୍ରାକ୍ଟରଗୁଡ଼ିକୁ ମାଇନିଂ ବିଭାଗକୁ ହସ୍ତାନ୍ତର କରି ଫାଇନ୍ ପାଇଁ ସୁପାରିଶ ସହିତ ଗିରଫ ଡ୍ରାଇଭରଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ମହୁମାଛି ଆକ୍ରମଣରେ 4 ଗୁରୁତର। ଜଗତସିଂହପୁର ଜିଲ୍ଲା ରମ୍ବିଳା ଗାଁରେ ମହୁମାଛି ଆତଙ୍କ। ସମସ୍ତଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣା ନେଇ ଗ୍ରାମବାସୀ ବନ ବିଭାଗ ଏବଂ ଅଗ୍ନିଶମ ବିଭାଗକୁ ଖବର ଦେଇଛନ୍ତି। କେଉଁଝର ଜିଲ୍ଲା ଆନନ୍ଦପୁର ବନଖଣ୍ଡ ଶାଳପଡ଼ା ସ୍ଥିତ ବନ ବିଭାଗ ଡାକ ବଙ୍ଗଳାରେ ରାଜ୍ୟ ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କ ସମୀକ୍ଷା ବୈଠକ ଅନୁଷ୍ଠିତ। ବୈଠକରେ ଉପଖଣ୍ଡ ସ୍ତରରେ
ରକ୍ଷା କରିକି ଆଗକୁ ଯିବାର ଅଛି।
ପବିତ୍ର ଗଣେଶ ପୂଜା ଅବସରରେ ଭଦ୍ରକର ବିପଦବନ୍ଧୁ ସେବା ସଂଗଠନ ପକ୍ଷରୁ ଅସହାୟ ଲୋକଙ୍କୁ ଛତା, ମଶାରୀ ବଣ୍ଟନ ହୋଇଛି। ଏହା ସହିତ ଅବସରପ୍ରାପ୍ତ ସୈନିକ, ଶିକ୍ଷକ, ଆର୍ଆଇ, ପିଅନ, ବରିଷ୍ଠ ନାଗରିକ ଏବଂ ବିଶିଷ୍ଟ ସମାଜସେବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପବିତ୍ର ଗଣେଶ ପୂଜା ଏବଂ ନୂଆଖାଇ ଉପଲକ୍ଷେ କପିଳେଶ୍ୱର ଯୁବକ ସଂଘ ଜୋରାବନ୍ଧ ଆନୁକୂଲ୍ୟରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବା କଣ୍ଟାବାଞ୍ଝି ବିଧାୟକ ଲକ୍ଷ୍ମଣ ବାଗ ଯୋଗ ଦେଇଥିଲେ ଏବଂ ପରେ କପିଳେଶ୍ୱର ଯୁବକ ସଂଘ ପକ୍ଷରୁ ଗାଁର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ଅଧ୍ୟକ୍ଷ ଥିବା ସ୍ୱର୍ଗତ ପ୍ରଶାନ୍ତ କୁମାର ନାୟକଙ୍କ ଉଦ୍ଦେଶ୍ୟରେ ଶୋକ ସଭା ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଏବଂ ଜନସାଧାରଣ ଯୋଗଦେଇ ପ୍ରଶାନ୍ତ କୁମାର ନାୟକଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବ୍ଲକ ବିଜେଡିର ଜଣେ ଆଗଧାଡ଼ିର ନେତୃତ୍ୱ ଥିଲେ ପ୍ରଶାନ୍ତ ନାୟକ।
ପ୍ରଶାନ୍ତ କୁମାର ନାୟକ ଯିଏ ବେଲଗୁଣ୍ଠା ବ୍ଲକର ଅଧ୍ୟକ୍ଷ, ସିଏ ହେଉଛନ୍ତି ମୋର ବାଲ୍ୟ ବନ୍ଧୁ। ବନ୍ଧୁ ହିସାବରେ ସିଏ ମୋର ଗୋଟେ ଜଣେ ଅତି ଉତ୍ତମ ବନ୍ଧୁ। ତାଙ୍କର ଏ ବୟସରେ ଛାଡ଼ି ଚାଲି ସ୍ୱର୍ଗବାସ ହେବାଟା ବହୁତ ବାଧିଲା। ସେଇଭଳିଆ ବ୍ୟକ୍ତିତ୍ୱ ଜଣେ ବୋଧେ ବେଲଗୁଣ୍ଠା ବ୍ଲକ ପାଇଁ ଆଉ ମିଳିବାଟା ଗୋଟେ ସ୍ୱପ୍ନ ହେଇ ରହିଯିବ।
ଶାନ୍ତି ଶୃଙ୍ଖଳାରେ ବାଲେଶ୍ୱରରେ ଭସାଣି କାର୍ଯ୍ୟକ୍ରମ ଶେଷ ହୋଇଛି। ବାଲିଘାଟରେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ସ୍ୱତନ୍ତ୍ର ପୋଖରୀରେ ମୂର୍ତ୍ତି ବିସର୍ଜନ କରାଯାଇଛି। 39ଟି ପୂଜା କମିଟି ଏଠାରେ ମୂର୍ତ୍ତି ବିସର୍ଜନ କରିଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। କଟକ ଜିଲ୍ଲା ସାଲେପୁର ବ୍ଲକ ଓଡ଼ାସିଂ ଗାଁରେ ସିଦ୍ଧି ମହାଗଣପତିଙ୍କର ଷୋଡ଼ଶ ଉପଚାର ପୂଜା ସହିତ ଏକ ଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଏଥିରେ ମୋଟ 10 ଜଣ ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ବିଶ୍ୱର କଲ୍ୟାଣ ସହ ସୁଖ ଶାନ୍ତି ପ୍ରତିଷ୍ଠା ପାଇଁ ଯଜ୍ଞରେ 1008 ମହାବିନାୟକ ମନ୍ତ୍ରରେ ଘୃତ ଆହୁତି ପ୍ରଦାନ କରାଯାଇଛି।
ତ 1008 ଲଡ଼ୁ ହଉ କିମ୍ବା 108 ପଦ୍ମ ହଉ, 1008 ଦୁବ, 1008 ବେଲପତ୍ର, ବହୁତ ମାହାତ୍ମ୍ୟ ଅଛି ଠାକୁରଙ୍କର।
ସେ ଅନୁଷ୍ଠାନ ଏତେ ଜୋରରେ ବଢ଼ିଗଲା ଯେ ଆମର ଗଣେଶ ପୂଜା ପାଇଁ ଯେତିକି ନୁହଁ, ଆମର ଯେଉଁ ଯଜ୍ଞଟା ହୁଏ ସେ ଯଜ୍ଞ ପାଇଁ ସମସ୍ତଙ୍କର ଇଚ୍ଛା ଆଗ୍ରହ ଦେଖିବା ପାଇଁ।
ଦୋକାନରେ ଭୟାବହ ଅଗ୍ନିକାଣ୍ଡ, ନିଆଁ ଲାଗି ଜଳିଗଲା ଲକ୍ଷାଧିକ ଟଙ୍କାର ଚପଲ। ମାଲକାନଗିରି ସଦର ମହକୁମା ଡିଏନ୍କେ ଛକରେ ଥିବା ଏକ ଜୋତା ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସୁଭଦ୍ରା ଯୋଜନା ପାଇଁ ମହିଳାଙ୍କ ଭିଡ଼। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରର ସମସ୍ତ ଜନସେବା କେନ୍ଦ୍ର ଏବଂ ଅଧିକାର କେନ୍ଦ୍ରରେ ମହିଳାଙ୍କ ଭିଡ଼ ଲାଗିଛି। ଗାଁ ଗାଁରୁ ମହିଳାମାନେ ଆସି ଆଧାର ସହିତ ମୋବାଇଲ ଲିଙ୍କ କରୁଥିବା ଦେଖିବାକୁ ମିଳିଛି।
କାର୍ଡର ତା ମୋବାଇଲ ନମ୍ବର ପକେଇବାକୁ ହେଇନି, ଏବେ ଯାଇଛି, ଆଉ ସମୟ ଲାଗିବ ଆଉ।
ଢେଙ୍କାନାଳ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ନିତ୍ୟା ନୃତ୍ୟାଙ୍ଗନା ପକ୍ଷରୁ ପୁରୁଣା ଜିଲ୍ଲା ପରିଷଦ ହଲ୍ ପରିସରରେ ନୂଆଖାଇ ପର୍ବ ପାଳିତ ହୋଇଛି। କାର୍ଯ୍ୟକ୍ରମର ରାଜ୍ୟସ୍ତରରେ ଲୋକନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ 125 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଚାନ୍ଦୋତରା ଗାଁରେ ବ୍ୟାପୁଛି ଝାଡ଼ାବାନ୍ତି। 3 ଦିନ ମଧ୍ୟରେ 50ରୁ ଅଧିକ ଲୋକେ ଡାଇରିଆରେ ଆକ୍ରାନ୍ତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସମସ୍ତ ଆକ୍ରାନ୍ତଙ୍କୁ ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଖବର ପାଇ କଣ୍ଟାବାଞ୍ଜି ବିଧାୟକ ଆକ୍ରାନ୍ତଙ୍କ ପରିବାରକୁ ଭେଟିଛନ୍ତି।
କଟକ ଜିଲ୍ଲାର ସାଲେପୁର ବ୍ଲକ ଅଧୀନ ବହୁଗ୍ରାମ ପଞ୍ଚାୟତରେ 4000 ଉର୍ଦ୍ଧ୍ୱ ତାଳଗଛ ଚାରା ରୋପଣ କରାଯାଇଛି। ଦୀର୍ଘ ବର୍ଷ ପରେ ବହୁଗ୍ରାମ ତାଳଗୁଡ଼ ଶିଳ୍ପର ନିଜସ୍ୱ ଜମିରେ ତାଳ ଚାରା ରୋପଣ ହେଉଥିବାରୁ ସ୍ଥାନୀୟ ଜନସାଧାରଣ ଖୁସି ପ୍ରକଟ କରିଛନ୍ତି।
ବଜ୍ରପାତ ଜନିତ ଯେଉଁ ଘଡ଼ଘଡ଼ି ବିଜୁଳି ମାରୁଛି, ତା ଦେହରେ ଅନେକ ଲୋକଙ୍କ ପ୍ରାଣହାନି ହେଉଛି। ତେଣୁ ତାଳ ଗଛ ଲଗେଇଲେ କବଚ ଭଳି କାମ କରିବ।
ଫୁଲ ଧରଣରେ ଗଛ ଲଗାଇ ଗଛର ସବୁ ଉପକୃତକୁ ଆମେ ଉପଭୋଗ କରିପାରିବା। ତାଳ ଗୁଡ଼ରୁ ଆମଦାନୀ କରି ତାକୁ ଲୋକଙ୍କର କାର୍ଯ୍ୟରେ ଲଗାଇ ପାରିବୁ।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ବଟବେଲାରୀଠାରେ ବନ୍ଧୁତ୍ୱପୂର୍ଣ୍ଣ ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବାବା ବଟ ମହାପୁରୁଷ ରାମାୟଣ ଗୀତିନାଟ୍ୟ ଯାତ୍ରା ଅନୁଷ୍ଠାନ ପକ୍ଷରୁ କାର୍ଯ୍ୟକ୍ରମ କରାଯାଇଛି। ବୈଠକରେ ବାମଦେଇପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ବିକ୍ରମ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ହଜିଯାଉଥିବା ପ୍ରାଚୀନ ଲୋକ କଳା ସଂସ୍କୃତି ଉପରେ ଆଲୋଚନା କରିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ରୁଣ୍ଡି ମହୁଲ ଗଣେଶ ପୂଜା କମିଟି ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମିଲନ ଡାଙ୍ଗ ଯୋଗ ଦେଇଥିଲେ। ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ପଞ୍ଚାୟତ ମହୁଲ ବାହାଲିଠାରେ 16ତମ ଗଣେଶ ପୂଜା ଉପଲକ୍ଷେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ଆଶିଷ କୁମାର ସାହୁ ଯୋଗ ଦେଇଥିଲେ। ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପୁରସ୍କୃତ କରାଯାଇଥିଲା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡ଼େଣୀଗଡ଼ ପଞ୍ଚାୟତ ମଦନ ମିଶ୍ର ଯୋଗ ଦେଇଥିଲେ।
ହଜିଯାଇଥିବା କଳା ଓ ସଂସ୍କୃତିକୁ ପୁଣି ଥରେ ପୁନରୁଦ୍ଧାର କରିବା ପାଇଁ ହିଞ୍ଜିଳିକାଟର ଯୁବକମାନଙ୍କର କିଛି ପ୍ରୟାସ, ଯାହାକି ଦୃଶ୍ୟାନ୍ତର ବୋଲି ପ୍ରତିଭାର ଅନ୍ତଃସ୍ୱର, ଯାହା ମାଧ୍ୟମରେ ଯେଉଁ କଳାକାରମାନେ, ଯେଉଁ ନିର୍ଦ୍ଦେଶକମାନେ, ଯେଉଁ ସଙ୍ଗୀତ ନିର୍ଦ୍ଦେଶକମାନଙ୍କୁ ଗୋଟେ ଭଲ ପାଇବା ଜାଗ୍ରତ କରିବା ପାଇଁ ଦୃଶ୍ୟାନ୍ତର ରୂପେ ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓରାସାହି ପଞ୍ଚାୟତର ଦୁର୍ଗାଚରଣ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ପ୍ରାକ୍ତନ ଶିକ୍ଷକ ସ୍ୱର୍ଗତ ଭାସ୍କର ଚନ୍ଦ୍ର ଦାସଙ୍କ ସ୍ମୃତିଚାରଣ ସଭା ଅନୁଷ୍ଠିତ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଞ୍ଜୟ ମହାଳିଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ କରାଯାଇଥିଲା। ସ୍ମୃତି ସଭାରେ ସମ୍ମାନିତ ଅତିଥି ଭାବରେ ପ୍ରାକ୍ତନ ଶିକ୍ଷକ, ସ୍ଥାନୀୟ ସରପଞ୍ଚ ଯୋଗ ଦେଇଥିଲେ।
ଭାସ୍କର ସାର୍ ଜଣେ ମେଳାପି, ଜଣେ ଦରଦୀ ହିସାବରେ ମୁଁ ଏ ସ୍କୁଲରେ ଛାତ୍ର ନଥିଲେ ବି ମଧ୍ୟ ଭାସ୍କର ସାର୍ଙ୍କ ସହିତ ମୋର ବହୁତ ନିବିଡ଼ ସମ୍ପର୍କ ଥିଲା। ଆଉ ସିଏ ସମସ୍ତଙ୍କ ସାର ମିଶିପାରନ୍ତି। ଆମେ ଭାସ୍କର ସାର୍ଙ୍କର ବିୟୋଗରେ ଆମେ ସମସ୍ତେ ମର୍ମାହତ।
ଢେଙ୍କାନାଳର ସାମାଜିକ ଏବଂ ସାହିତ୍ୟ ଅନୁଷ୍ଠାନ ଥିଙ୍କର୍ସ ଫୋରମ୍ ଅନୁଷ୍ଠାନର ତୃତୀୟ ବାର୍ଷିକ ଉତ୍ସବ ଗୋପବନ୍ଧୁ ଟାଉନ୍ ହଲ୍ ପରିସରରେ ଅନୁଷ୍ଠିତ ହୋଇଛି। ଅବସରରେ କବିତା ପାଠ, ସାହିତ୍ୟ ଆଲୋଚନା, ବିଭିନ୍ନ କ୍ଷେତ୍ରରେ ବରିଷ୍ଠ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ଉପସ୍ଥିତ ଅତିଥି ଅନୁଷ୍ଠାନର ମୁଖପତ୍ର ଚୈରୈବତୀ ପୁସ୍ତକ ଉନ୍ମୋଚନ କରିଥିଲେ। ନୂଆଖାଇ ଭେଟଘାଟ ଅବସରରେ ଜମନକିରା ବ୍ଲକ ଅନ୍ତର୍ଗତ ଫାସିମାଲ ଗାଁରେ ଫାସିମାଲ ଆଞ୍ଚଳିକ ଯୁବ ସଂଘ ଆନୁକୂଲ୍ୟରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ପ୍ରତିଯୋଗିତାରେ ସମ୍ବଲପୁର, ଝାରସୁଗୁଡ଼ା ଏବଂ ବିଭିନ୍ନ ଅଞ୍ଚଳରୁ 8ଟି ଦଳ ଭାଗ ନେଇଥିଲେ। ମ୍ୟାଚ୍ରେ ଝାରସୁଗୁଡ଼ା ବଢ଼େଇମୁଣ୍ଡା ଟିମ୍ ବିଜୟୀ ହୋଇଛି।
ନୂଆଖାଇ ଭେଟଘାଟ ପାଇଁ ଆମର ଫାସିମାଲ ଆଞ୍ଚଳିକ ଯୁବକ ସଂଘ ତରଫରୁ ପ୍ରତ୍ୟେକ ବର୍ଷ ଏଠାରେ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୁଏ ଏବଂ 8ଟା ଟିମ୍ ଆସିକରି ଏଥିରେ ଯୋଗଦାନ କରିଥିଲେ।
ଫାଇନାଲରେ ବଢ଼େଇମୁଣ୍ଡା ଦଳ ବିଜେତା ହେଇଛନ୍ତି। ବିଜେତା ଦଳକୁ ଟ୍ରଫି ସହ 20,000 ଟଙ୍କା ଏବଂ ଉପବିଜେତା ଦଳକୁ ଟ୍ରଫି ସହ 15,000 ଟଙ୍କା ପ୍ରଦାନ କରୁଛି।
ଚିକିଟି ବିଷାକ୍ତ ମଦ ମୃତ୍ୟୁ ଘଟଣାରେ ମୃତକ ଏବଂ ଅସୁସ୍ଥଙ୍କ ପରିବାରକୁ କୌଣସି କ୍ଷତିପୂରଣ ପ୍ରଦାନ କରିନଥିବାରୁ ବିଜେଡି ପକ୍ଷରୁ ଅସନ୍ତୋଷ ପ୍ରକାଶ। ପାରଳାଖେମୁଣ୍ଡି ବିଧାୟକଙ୍କ ନେତୃତ୍ୱରେ ବିଜେଡି ଗଞ୍ଜାମ ଜିଲ୍ଲା ସଭାପତି, ପୂର୍ବତନ ବିଧାୟକ, ବିଜେଡି ସାଂସଦ ପ୍ରାର୍ଥୀ ଏବଂ ଚିକିଟି ବିଧାୟକ ପ୍ରାର୍ଥୀ ପୀଡ଼ିତାଙ୍କ ଘରକୁ ଯାଇ ମୃତକଙ୍କ ପରିବାର ଏବଂ ଅସୁସ୍ଥ ଥିବା ପୀଡ଼ିତଙ୍କୁ ଭେଟି ଆଲୋଚନା କରିଛନ୍ତି।
ସମସ୍ତେ ଯାହା ବି ତାଙ୍କର ଅବସ୍ଥା କ'ଣ ଆମକୁ କହିଛନ୍ତି। ବହୁତ ଲୋକଙ୍କର ଅନେକ ସମସ୍ୟା ରହିଛି। ତାଙ୍କ ଆଜି ବି ସମ୍ପୂର୍ଣ୍ଣ ଭାବରେ ଆମକୁ ଯେଉଁ କମ୍ପନସେଟ୍ ଯେଉଁ ଆଶା କରୁଛନ୍ତି, ସେଇଟା ମିଳିନି। ଆମର ସରକାରଙ୍କ ଦାବି ରହିବ କେମିତି ସେ ଯେଉଁ ପରିବାର ଜଣଙ୍କୁ ସମସ୍ତଙ୍କୁ କମ୍ପନସେଟ୍ ଦିଅନ୍ତୁ ଆଉ ବେଟର ଟ୍ରିଟମେଣ୍ଟ ପାଇଁ ଯେଉଁ ଅନ୍ୟମାନେ ଆସିଛନ୍ତି, ଯେମିତି ଏବେ ବି ସେମାନେ କହୁଛନ୍ତି ଆମେ ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇନୁ ତାଙ୍କ ପାଇଁ।
ପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାରୁଡ଼ିପଶି ଗ୍ରାମରେ ବିଜେପି ପକ୍ଷରୁ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମୋବାଇଲ ଫୋନ୍ ମାଧ୍ୟମରେ ଲୋକଙ୍କୁ ବିଜେପିରେ ସଦସ୍ୟତା କରିବା ସହିତ ଗ୍ରାମବାସୀ ସହିତ ଗ୍ରାମର ସମସ୍ୟା ଏବଂ ସୁଖ ଦୁଃଖ ସମ୍ପର୍କରେ ଆଲୋଚନା କରିଥିଲେ। ଟାଙ୍ଗିଆରେ ଫିତା କାଟି ପୋଲ ଉଦ୍ଘାଟନ। ପ୍ରଶାସନର ଅପାରଗତାକୁ ପ୍ରତିବାଦ କରି କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ଟାଙ୍ଗିଆରେ ଫିତା କାଟି ପୋଲ ଉଦ୍ଘାଟନ କରିଛନ୍ତି ଛାତ୍ରଛାତ୍ରୀ। ଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତର ଦୃଶ୍ୟ। ବାମ ପଞ୍ଚାୟତରେ ଭାଗୀରଥୀପୁର ସାହିରୁ କଣ୍ଟାପାଳ ମେଡିକାଲ ଛକ ଯାଏ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଛି। ସୁଭଦ୍ରା ଯୋଜନା ସମ୍ପର୍କରେ ଜନସଚେତନତା କରିବା ଉଦ୍ଦେଶ୍ୟରେ ଗଞ୍ଜାମରେ ଗଡ଼ିଲା ସୁଭଦ୍ରା ରଥ। ଛତ୍ରପୁରସ୍ଥିତ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଏହି ରଥର ଶୁଭାରମ୍ଭ ହୋଇଛି। ମୁଖ୍ୟ ଅତିଥି ଭାବରେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି। ନୂଆଖାଇ ଅବସରରେ ରାଜ୍ୟରେ ସିଏମ୍ କିଷାନ ସହାୟତାର ଶୁଭାରମ୍ଭ ହୋଇଛି। ଅବସରରେ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥିତ ଓସ୍ୱାନ ସମ୍ମିଳନୀ କକ୍ଷରେ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗଦେଇ ଗଞ୍ଜାମ ଜିଲ୍ଲାର ପ୍ରାୟ 2,57,644 ଜଣ କ୍ଷୁଦ୍ର ଚାଷୀ ଏବଂ 4944 ଜଣ ଭୂମିହୀନ ଚାଷୀଙ୍କୁ ଏହି ସହାୟତା ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି।
ସିଏମ୍ କିଷାନ ଯୋଜନାର ଲୋକାର୍ପଣ ହେଇଛି। ପ୍ରଥମ କିସ୍ତିର ଆଜି ବଣ୍ଟନ ଶୁଭାରମ୍ଭ ହୋଇଯାଇଛି। ବିଶେଷ କରି 4000 ଉର୍ଦ୍ଧ୍ୱ ଚାଷୀ, 4900 ଚାଷୀ, 4914 ଚାଷୀ ଯେଉଁମାନେ ଭୂମିହୀନ, ସେମାନେ ମଧ୍ୟ ଏଥିରୁ ଲାଭାନ୍ୱିତ ହେବେ।
ପୋଲସରା ଅଞ୍ଚଳରେ ଚଳିତ ବର୍ଷ ଗଣେଶ ପୂଜାର ମୁଖ୍ୟ ଆକର୍ଷଣ ସାଜିଛି ଓସ୍ତାପଡ଼ା ଗାଁର ରାମ ମନ୍ଦିର ସଦୃଶ ତୋରଣ, ଯେଉଁଠି ପୂଜା ପାଉଛନ୍ତି ରାମ ଅବତାରରେ ପ୍ରଭୁ ଶ୍ରୀ ଗଜାନନ, ଯାହାକୁ ଦେଖିବା ପାଇଁ ପୋଲସରା ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି। ଗ୍ରାମର ଯୁବକ ସଂଘ ପକ୍ଷରୁ ଶ୍ରଦ୍ଧାଳୁଙ୍କ ନିମନ୍ତେ ବ୍ୟାପକ ବ୍ୟବସ୍ଥା ହୋଇଛି।
ବହୁ ଯୁବକମାନେ ଏକତ୍ରିତ ହୋଇ ଗଣେଶ ପୂଜା ପ୍ରାୟ ଗୋଟେ 25 ବର୍ଷ ହେଲା ପାଳନ କରୁଛୁ। ଏହି ବର୍ଷ ବା କିଛି ନୂତନତ୍ୱ ଦେବା ପାଇଁ ପୂଜାରେ ଆମେ ଚେଷ୍ଟା କରିଛୁ।
ଗଣେଶ ବି ହେଇଛି, ରାମଲାଲାଙ୍କର ପ୍ରତିମୂର୍ତ୍ତି ହେଇଛି। ତା ସହିତ ମନ୍ଦିରଟା ବି ଆମେ ସେମିତି ରାମଙ୍କର ମନ୍ଦିର ଟାଇପ୍ର ଟିକେ ଆମେ କପି କରୁଛୁ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁଠାରେ ଗଡ଼ିଲା ସୁଭଦ୍ରା ଯୋଜନା ସଚେତନତା ରଥ। ବ୍ଲକ ଏବଂ ପୌର ପରିଷଦ କାର୍ଯ୍ୟାଳୟଠାରେ ଜନପ୍ରତିନିଧି, ଅଙ୍ଗନବାଡ଼ି କର୍ମୀମାନେ ରଥକୁ ବନ୍ଦାପନା କରିଥିବା ବେଳେ ବିଜେପି ବିଧାୟକ ପ୍ରାର୍ଥୀ ଶିଶିର ମିଶ୍ର ନଡ଼ିଆ ଭାଙ୍ଗି ପୂଜାର୍ଚ୍ଚନା କରିବା ପରେ ସବୁଜ ପତାକା ଦେଖାଇ ରଥର ଶୁଭାରମ୍ଭ କରିଥିଲେ। ଆଉଟସୋର୍ସିଂ ନର୍ସିଂ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦାବିରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଓଡ଼ିଶା ଆଉଟସୋର୍ସିଂ ନର୍ସିଂ କର୍ମଚାରୀ ୟୁନିୟନ ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ ବର୍ଷ ଧରି ସ୍ୱାସ୍ଥ୍ୟ ସେବା ଯୋଗାଇବା ପରେ ବି ସେମାନଙ୍କୁ ଛଟେଇ ପାଇଁ ଆସିଥିବା ନିର୍ଦ୍ଦେଶକୁ ବିରୋଧ କରି ଦାବିପତ୍ର ପ୍ରଦାନ କରିଛନ୍ତି।
4 ବର୍ଷ 4 ମାସ ହେଲା କାମ କରି ଆସିଅଛୁ। କୋଭିଡ ସମୟରୁ ହିଁ କାମ କରୁଛୁ, ସେଇଟା ପୁଣି ସ୍ୱଳ୍ପ ଦରମାରେ। ଆଉ ଆମକୁ ଏବେ ସରକାର କଣ କରୁଛନ୍ତି ନା, ବ୍ୟବହାର କରିକି ଯେମିତି ଫୋପାଡ଼ି ଦିଆଯାଏ, ସେଇ ଟାଇପର କରୁଛନ୍ତି।
କଲେକ୍ଟର ଅଫିସ ଆସିଲୁ, ସେ ସାର୍ କହୁଛନ୍ତି ଆମେ ଜାଣିନୁ, ଆମେ ଦେଖିବୁ। କେବେ ଆମର ଦେଖାଯିବ? ଆମ ଭବିଷ୍ୟତ ବୋଲି କଣ ଅଛି ନା ନାଇଁ? ଆଉ ଆମେ ଯୋଉ 4 ବର୍ଷ
ମହୁଲପାଳ ଛକରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ତହସିଲ ଏବଂ ପୋଲିସ ପ୍ରଶାସନ ଉପସ୍ଥିତିରେ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ପରେ ଯାତାୟାତରେ ସୁବିଧା ହେବା ସହିତ ଅଧାରେ ଅଟକିଥିବା କାମ ମଧ୍ୟ ସମ୍ପୂର୍ଣ୍ଣ ହେବା ନେଇ ସୂଚନା ମିଳିଛି। ଜାଲରେ ଲାଗିଲା ଅଜଗର। କେଉଁଝର ଜିଲ୍ଲା ପାଟଣା ବ୍ଲକ ବଣମହୁଲିଡିହା ଗାଁର ଜଣେ ବ୍ୟକ୍ତିଙ୍କ ବାଇଗଣ ବଗିଚା ବାଡ଼ିରେ ଥିବା ଜାଲରେ ସାପଟି ଲାଗିଯାଇଥିଲା। ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେବା ପରେ କର୍ମଚାରୀ ପହଞ୍ଚି ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ଯାଜପୁର ରୋଡ ଧାମରା ରେଳପଥ ପ୍ରକଳ୍ପକୁ ତୁରନ୍ତ ମଞ୍ଜୁରୀ ଦାବିରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା। ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ପରିଷଦ ପକ୍ଷରୁ ଧାରଣା ଦିଆଯାଇଛି। ଏହି ପ୍ରକଳ୍ପ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ଥିଲେ ମଧ୍ୟ କେନ୍ଦ୍ର ସରକାର ଏଥିରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ହୋଇଛି।
ସବୁ କାର୍ଯ୍ୟ କମ୍ପ୍ଲିଟ୍ ସରିଥିଲା ପରେ ବି କିନ୍ତୁ ଚଳିତ ବଜେଟରେ କେନ୍ଦ୍ର ସରକାର କୌଣସି ଅର୍ଥ ବରାଦ ନ କରିବା ବା ବଜେଟରେ ସ୍ଥାନିତ ନ କରିବା, ତାହା ଯାଜପୁରବାସୀଙ୍କୁ ଅତ୍ୟନ୍ତ ଦୁଃଖ ଦେଇଛି।
ପୂର୍ବ ସରକାର ଓଡ଼ିଶା ଥିଲେ ଚିଠି ଲେଖା ସରକାର, ବର୍ତ୍ତମାନ ଅଛି ଡବଲ ଇଞ୍ଜିନ୍ ସରକାର। ଆମେ ଆଶା କରୁଥିଲୁ ଏଇ ବଜେଟରେ ଆମର ଯାଜପୁରଟା, ଏଇ ଯେଉଁ ରେଲ ଲାଇନଟା ଇନକ୍ଲୁଡ ହେବ ବୋଲି, କିନ୍ତୁ ହେଇନାହିଁ।
ଯାଜପୁରର ନୂଆ ଜିଲ୍ଲାପାଳ ଆସିଲା ପରେ ଆଜି ତାଙ୍କ ମାଧ୍ୟମରେ ଆମେ ସ୍ମାରକପତ୍ର ଦେବୁ ପ୍ରଧାନମନ୍ତ୍ରୀ, ରେଳମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ରେଳ ବୋର୍ଡ ଅଧ୍ୟକ୍ଷଙ୍କୁ ଏବଂ ଆପଣମାନ ସମସ୍ତଙ୍କର ଜିଲ୍ଲାବାସୀ, ତିନି ଜିଲ୍ଲାବାସୀଙ୍କର ସହଯୋଗ କାମନା କରୁଛୁ।
ଯାଜପୁର ଧର୍ମଶାଳା ଥାନା ରୁଦ୍ରନାରାୟଣ ବେହେରାଙ୍କ ହତ୍ୟାକାଣ୍ଡ ଘଟଣାରେ ରୋହିଙ୍ଗ୍ୟାଙ୍କ ହାତ ଥିବା ଅଭିଯୋଗ କରି ଜିଲ୍ଲାପାଳ ଅଫିସ ସମ୍ମୁଖରେ ବଜରଙ୍ଗ ଦଳ ପକ୍ଷରୁ ପ୍ରତିବାଦ ଏବଂ ଧାରଣା ଦିଆଯାଇଛି। ଏହି ହତ୍ୟାକାଣ୍ଡକୁ ଏକ ସପ୍ତାହ ବିତିବାକୁ ବସିଲାଣି, ହେଲେ ଏବେ ବି ଅଭିଯୁକ୍ତ ଗିରଫ ହୋଇନାହାନ୍ତି। ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି।
ଆମେ ଏଠି ଆସିଛୁ ଜିଲ୍ଲାପାଳଙ୍କ ଅବଗତ ଜଣାଇବା ପାଇଁ। ସେ ଛୋଟ ପିଲାଙ୍କୁ ସେମାନେ ନିର୍ମମ ଭାବରେ ହତ୍ୟା କରିଛନ୍ତି, ତାର ତଦନ୍ତ କରାଯାଉ, ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ।
ଏଠି ରୋହିଙ୍ଗ୍ୟା ମାନେ କି ପ୍ରକାର ମାନେ ବସବାସ କରି ସେମାନଙ୍କର ଆଡା ଜମେଇ ସାରିଲେଣି ଏବଂ ଯେଉଁମାନେ ଆସିକି ଏମିତି ପହଞ୍ଚିକି ବା ଅଛନ୍ତି ଏଇ ବାଂଲାଦେଶୀ ମାନେ, ସେମାନଙ୍କୁ ତୁରନ୍ତ ଚିହ୍ନଟ କରାଯାଇ ଯେଉଁ ଚିଠି ହେଇଛି, ସେ ଚିଠି ମାଧ୍ୟମରେ ଆମକୁ ଅନୁରୋଧ କରୁଛୁ ଆଉ ଥରେ ଯେ ସେମାନେ ତୁରନ୍ତ ସେମାନଙ୍କୁ ବାହାର କରନ୍ତୁ।
ୟୁକ୍ରେନ୍ ହମଲାରେ ଅସ୍ତବ୍ୟସ୍ତ ରଷିଆ। ୟୁକ୍ରେନ୍ ସେନା ପକ୍ଷରୁ ରୁଷର ରାଜଧାନୀ ମସ୍କୋ ଉପରେ ବଡ଼ ଧରଣର ଡ୍ରୋନ୍ ହମଲା। ୟୁକ୍ରେନ୍ର ପ୍ରାୟ 144ଟି ଡ୍ରୋନ୍ ମସ୍କୋ ଏବଂ ପଶ୍ଚିମ ରୁଷର ବିଭିନ୍ନ ଅଞ୍ଚଳରେ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ ମସ୍କୋର ରାମେନ୍ସ୍କୋଏ ଅଞ୍ଚଳରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ବରିଷ୍ଠ ସିପିଆଇଏମ୍ ନେତା ସୀତାରାମ ୟେଚୁରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର। ଦିଲ୍ଲୀସ୍ଥିତ ଏମ୍ସର ଆଇସିୟୁରେ ଭର୍ତ୍ତି କରାଯାଇଛି। ସୀତାରାମଙ୍କ ଶ୍ୱାସନଳୀରେ ସଂକ୍ରମଣ ଯୋଗୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଫୁସ୍ଫୁସ୍ରେ ସଂକ୍ରମଣର ଚିକିତ୍ସା ପାଇଁ ବିଭିନ୍ନ ଡାକ୍ତର ବିଭାଗର ଏକ ଟିମ୍ ନଜର ରଖିଛନ୍ତି। ରାଜେଶ ବର୍ମା ସିଏକ୍ୟୁଏମ୍ର ପୂର୍ଣ୍ଣକାଳୀନ ଅଧ୍ୟକ୍ଷ। ବରିଷ୍ଠ ଆଇଏଏସ୍ ରାଜେଶ ବର୍ମା ହେଲେ ସିଏକ୍ୟୁଏମ୍ର ପୂର୍ଣ୍ଣକାଳୀନ ଅଧ୍ୟକ୍ଷ। ନିଯୁକ୍ତି ଦେଲା କେନ୍ଦ୍ର କ୍ୟାବିନେଟ୍ ଆପଏଣ୍ଟମେଣ୍ଟ କମିଟି। ସିଏକ୍ୟୁଏମ୍ ହେଲା ବାୟୁ ଗୁଣବତ୍ତା ପରିଚାଳନା ଆୟୋଗ। ଆଗାମୀ 3 ବର୍ଷ ପାଇଁ ପଦବୀରେ ରହିବେ ରାଜେଶ ବର୍ମା। ଇଲିସି କେଜି 1000। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଦୀଘା ମୁହାଣ ମାଛ ମାର୍କେଟରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଇଲିସି ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ଗଭୀର ସମୁଦ୍ରରୁ ପ୍ରଚୁର ପରିମାଣର ଇଲିସି ଟ୍ରଲର ଯୋଗେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି। ଗତ 2 ଦିନ ଧରି ମତ୍ସ୍ୟଜୀବୀଙ୍କ ଜାଲରେ ପ୍ରବଳ ଇଲିସି ପଡ଼ୁଥିବାରୁ ମତ୍ସ୍ୟଜୀବୀ ଏବଂ ବ୍ୟବସାୟୀ ମଧ୍ୟ ଖୁସି ପ୍ରକାଶ କରିଛନ୍ତି।
ଯେଉଁଟା କିଲେ 12 କିଲେ 200 ଅଛି, ସେଟା 1200ରୁ 1400 ଟଙ୍କା ଭିତରେ ଆମେ ପାଇପାରୁଛୁ ଆଜି। ତ ବହୁତ ଖୁସି ଅଛୁ ଆଉ ଆମେ ବେଶୀ ମାତ୍ରାରେ ଟିକେ ନେଇକି ଯିବୁ ଘରକୁ ଆଉ ଇଲିସି ଟିକେ ବାଜିବ। 2 ବର୍ଷ 3 ବର୍ଷ ପରେ ଆଜି ଇଲିସି ଟିକେ ଖାଇବୁ।
ବହୁତ ଖୁସି ଯେ ଆଜି 2 ବର୍ଷ 3 ବର୍ଷ ପରେ ଆମ ପାଟିରେ ଆଜି ଟିକେ ଇଲିସିର ସ୍ୱାଦ ଆମେ ଚାଖିବୁ। ସପରିବାର ଆଜି ଆମେ ଇଲିସି ଖାଇବୁ, ବନ୍ଧୁବାନ୍ଧବଙ୍କ ଘରକୁ ମଧ୍ୟ ଇଲିସି ଦେବୁ। ଆଜି ଆମର ଘରେ ଅରାନ୍ଧ ରହିଛି, ବନ୍ଧୁବାନ୍ଧବ କୁଣିଆ ସବୁ ଆସିଛନ୍ତି। ଇଲିସି ମୁଁ ମନସ୍ଥ ପାଇବା ପାଇଁ ମୁଁ ଆସିଛି ଏଠୁ 40 କିଲୋମିଟର ଦୂର ଦୀଘା ମୁହାଣକୁ। ଯାହା ବି ହଉ, ସୌଭାଗ୍ୟବଶତଃ ଆଜି ମୁଁ ଇଲିସି ପାଇଗଲି ଏବଂ ଯେମିତି ଲୋକଙ୍କ ଭିଡ଼, ସେମିତି ମାଛ ମଧ୍ୟ ଆଜି ଗୋଦାମ ପୁରା।
କମିଛି ବର୍ଷା, କମିନି ଦୁର୍ଦ୍ଦଶା। 2 ଦିନର ଲଗାଣ ବର୍ଷାରେ ମାଲକାନଗିରିରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷାରେ ପାଣି ଘେରରେ ରହିଛି ଶତାଧିକ ଗାଁ। ବାୟାଘାଟିରେ ଭୂସ୍ଖଳନ ଯୋଗୁଁ 18ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମାଲକାନଗିରିରୁ ମୋଟୁ, ଆନ୍ଧ୍ର ଏବଂ ତେଲେଙ୍ଗାନାକୁ ଯାତାୟାତ ଠପ୍ ହୋଇଛି। ରାଜ୍ୟରେ ବର୍ଷା ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସମୀକ୍ଷା। ଉଦ୍ଧାର ଏବଂ ରିଲିଫ କାମ ଠିକ୍ ଭାବରେ ହୋଇଛି। ଆଗରୁ ସତର୍କ ରହିଥିଲୁ, ଜିଲ୍ଲାପାଳମାନେ ସତର୍କ ଥିଲେ। ମାଲକାନଗିରିରେ 1700ରୁ 1800 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ମାଟି ଅତଡ଼ା ଧସିବାରୁ ଜଣେ ଆହତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ସ୍ଥିତି ଉପରେ ନଜର ରଖିଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଉତ୍ତରାଖଣ୍ଡରେ ଭୂସ୍ଖଳନ, 5 ମୃତ। ପ୍ରବଳ ବର୍ଷା ପରେ କେଦାରନାଥ ଧାମ ରାସ୍ତାର ସୋନପ୍ରୟାଗ ଅଞ୍ଚଳରେ ଭୟଙ୍କର ଭୂସ୍ଖଳନ। ଫଳରେ ଅତଡ଼ା ଧସିବାରୁ ଲୋକମାନେ ଚାପି ହୋଇ ରହିଥିଲେ। 3 ଜଣ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।